ମୁଁ ଜାଣିବି ସରକାର ଦଳର ଗୁଇନ୍ଦା ରିପୋର୍ଟ ଥାଏ, ବିରୋଧୀ ଦଳର ଗୁଇନ୍ଦା ରିପୋର୍ଟ କ'ଣ ମୁଁ ଜାଣିନାହିଁ। ବୋଧେ ମୁଁ ନୂଆ ରାଜନୀତିରେ ଆସିଛି, ବୋଧେ ମୋର ଏକ୍ସପିରିଏନ୍ସ କମ୍ ବୋଲି ମୁଁ ଜାଣିନଥିବି। ଆଉ ବାକି ରହିଲା ଆପଣ ପଚାରିଲେ କୋର୍ଟ, ତ କୋର୍ଟରେ ସାବ୍ୟସ୍ତ କରିବା ଆଗରୁ ଆପଣ ଓଡ଼ିଶା ରାଜ୍ୟବାସୀଙ୍କ ଆଗରେ ସାବ୍ୟସ୍ତ କରନ୍ତୁ, କାହିଁକି ସିଏ ଆମ ପାଇଁ ସବୁଠୁ ବଡ଼ ନ୍ୟାୟାଳୟ ସେ ଆମ ପାଇଁ। ମାନେ ନାଇଁ, ମୁଁ ଏଇଟା ଆଉଥରେ ମଧ୍ୟ ଆଗୁ ସେଥର ମଧ୍ୟ କହିଥିଲି, ନବୀନ ନିବାସ ବାହାରେ ଏଇଟା ପଚରା ଯାଇଥିଲା ମୋତେ। ମୋତେ ପଚରାଗଲା, ପାଣ୍ଡିଆନଙ୍କ ବିଷୟରେ ପଚରାଗଲା। ମୁଁ ସିଧାସଳଖ କହିଥିଲି, ନବୀନ ବାବୁ ଦଳର ପାର୍ଟିର ନେତା କିଏ? ଯେହେତୁ ନବୀନ ପଟ୍ଟନାୟକ ପାର୍ଟି ସୁପ୍ରିମୋ, ଇଲେକ୍ଟ କରିଛନ୍ତି ସମସ୍ତେ ତାଙ୍କୁ, ସେମାନେ ଇଲେକ୍ଟ ହେଇକି ସିଏ ପ୍ରେସିଡେଣ୍ଟ ହେଇଛନ୍ତି, ତ ସିଏ ନେତା, ଦଳ ହେଲା ବିଜୁ ଜନତା ଦଳ। ଏଥିରେ ଭୁଲ କ'ଣ କହିଲି ଏଥିରେ କିଛି?
ତ କୋଉଠି ନା କୋଉଠି ଅଘୋଷିତ ଭାବେ ସର୍ବେସର୍ବା ତ ପାଣ୍ଡିଆନ ହିଁ ଅଛନ୍ତି।
କିନ୍ତୁ ଅନ୍ୟମାନେ ବି ମଧ୍ୟ କହିଛନ୍ତି, ପାଣ୍ଡିଆନଙ୍କ ତ ସେ ଅବସର ପ୍ରାପ୍ତ ନେଇଯାଇଛନ୍ତି, ସେ ଏଥିରେ କୌଣସି ଯୋଡ଼ି ହେଇକି ନାହାନ୍ତି ଦଳ ସହିତ। ଅନ୍ୟ ନେତାମାନେ ମଧ୍ୟ କହିଛନ୍ତି। ତ ମୋର ତ କେବେ ତାଙ୍କ ସହିତ ଭେଟଭାଟି ହେଇନି। ତ
କେବେ ଆପଣ ଦେଖିଛନ୍ତି ବା ଶୁଣିଛନ୍ତି?
ପ୍ରଚ୍ଛଦପଟ ରହିବା ତାଙ୍କର?
ନାଇଁ, ମୁଁ ଖୋଲାଖୋଲି ଭାବେ କହୁଛି, ଦୁଇଟି କାମରେ ମୁଁ ଲିପ୍ତ। ପାଟକୁରାର ବିକାଶ, ସବୁବେଳେ ଏରିଆ ଯାଏ, ସପ୍ତାହରେ 4-5 ଦିନ ମୁଁ ରୁହେ ବିଧାନସଭା ଆମ ନିର୍ବାଚନ ମଣ୍ଡଳୀରେ, ଆଉ ବିଧାନସଭା ସେସନରେ ଆପଣ ମଧ୍ୟ ଦେଖିଛନ୍ତି, ଯାହା କରେ ଖୋଲାଖୋଲି ଭାବେ କରେ। ରହସ୍ୟ ରହିଲେ ରହିବ, ଉନ୍ମୋଚନ ହେଲେ ହେବ, ମୁଁ ସେତେ କିଛି ବେଶୀ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି କ'ଣ ପାଇଁ କଲେ, ଯେଉଁ ତଥ୍ୟ ଆଧାରରେ ଆପଣ ନିଲମ୍ବନ କରିଛନ୍ତି ସେଟା ପବ୍ଲିଶ କରିଦିଅନ୍ତୁ ଗଣମାଧ୍ୟମ। ମୋର ପ୍ରଶ୍ନ ହେଲା, ଶ୍ରୀଯୁକ୍ତ ବିଜୟ ମହାପାତ୍ର କେବେ ଭେଟୁନଥିଲେ ଅନ୍ୟ ଲୋକଙ୍କ ସହିତ କି ଅନ୍ୟ ନେତାଙ୍କ ସହିତ? ସେ ବୋଧେ 1980 ମସିହା ଯେବେ ପ୍ରଥମ ଥର ଜିତିଥିଲେ ଇଲେକ୍ସନ୍, ସେବେଠୁ ଭେଟାଭେଟି କରୁଥିବେ। ଏ କେବେ ଭେଟୁନଥିଲେ ତ ଭେଟାଭେଟି ଆପଣ ରାଜନୀତିରେ, ଆପଣ ରାଜନୀତିଟା ହୁଏ ସମ୍ପର୍କ ସହିତ, ରାଜନୀତିରେ ସମସ୍ତେ ସମ୍ପର୍କରେ ଥାଆନ୍ତି। ମୁଁ ଗତକାଲି ଯାଇଥିଲି ଗୋଟେ ବାହାଘର ଫଙ୍କସନ୍, ଆମ ସୁରେଶ ବାବୁଙ୍କର ରିସେପସନ୍, ସେଠି ସମସ୍ତେ ଭେଟାଭେଟି ହେଲୁ, ଆମେ କଥା ହେଲୁ, ଅସୁବିଧା କ'ଣ ଏଥିରେ? କିନ୍ତୁ ଆପଣ, ମୁଁ ବାରମ୍ବାର କହୁଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିରୁ ଟାଣନ୍ତୁ ନାହିଁ, କୌଣସି ଭୂମିକା ନାହିଁ। ଅଯଥା ଖାଲି ମିଡ଼ିଆରେ ଗୋଟେ ହାଉଲିଂ କରୁଛନ୍ତି ଆପଣ, ତ ସେଟା ଭିତ୍ତିହୀନ କଥା, ତଥ୍ୟହୀନ କଥା। ନାଇଁ, 2000 ମସିହା ଘଟଣା ହେଇଥିଲା, ଆମେ ବହୁତ ଛୋଟ ହେଇଥିଲୁ। ସେ ଘଟଣା ଏ ଘଟଣା ସହିତ ଯୋଡ଼ିବାଟା ଠିକ୍ ହେବ ନାହିଁ। ଏବେ କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି ତା ପ୍ରମାଣ ଦେଇଦେଲେ ବୋଧେ ଭଲ ହେବ। ସେ ଘଟଣା ବିଷୟରେ ମୁଁ କିଛି କହି ରଖିବାକୁ ବର୍ତ୍ତମାନ ଚାହେଁ ନାହିଁ, କିନ୍ତୁ ସେ ଘଟଣା ଭିତରେ ଫରକ ଅଛି। ମୁଁ ବର୍ତ୍ତମାନ ବିଧାୟକ ଅଛି ଏବଂ ଦାୟିତ୍ୱ ଯେଉଁଟା ତୁଲଉଥିଲି ସେଟା ମୁଁ ତୁଲେଇବି। ହଁ, ଏ ପ୍ରଶ୍ନଟି ଆସିଛି ମିଡ୍ ଡେ ପ୍ଲାନିଂ। ଏ ପ୍ରଶ୍ନଟି ଗତକାଲି ନଥିଲା ଏବଂ ତା ପୂର୍ବଦିନ ସନ୍ଧ୍ୟାରେ ବି ନଥିଲା। ଏଇଟା ଆଜି ସକାଳ ପାଖାପାଖି 11ଟା, 12ଟା, 12:30 ସମୟରେ ଗୋଟେ ମିଡ୍ ଡେ ଅପରେସନ୍ ବିଷୟରେ କଥା ହେଇଛି। ମୁଁ କହି ରଖିବାକୁ ଚାହେଁ, ମିଡ୍ ଡେ ଅପରେସନ୍ଟା କେମିତି ହୁଏ? ଆପଣ ମିଡ୍ ଡେ ଅପରେସନ୍ଟା ମିଡ୍ ନାଇଟ୍ ଅପରେସନ୍ରୁ ଡିରାଇଭ୍ କରୁଛନ୍ତି ଜିନିଷଟା। ସେଟା 2012 ମସିହାରେ ହେଇଥିଲା। ସେ ସମୟରେ ଯେଉଁ ଅପରେସନ୍ଟି ହେଇଥିଲା ସେଟା କୁହନ୍ତି କିଏ କୁହନ୍ତି ସ୍ୱସ୍ତି ହୋଟେଲରେ ହେଇଥିଲା କି କ'ଣ, ଅନେକ ନେତା ଥିଲେ, ସେ ବିଷୟରେ ତ ମୁଁ ଜାଣିନି, କାହିଁ ସେ ସମୟରେ ମୁଁ ରାଜନୀତିରୁ ବହୁତ ଦୂରରେ ଥିଲି। ଯଦି ମିଡ଼ନାଇଟ୍ ଅପରେସନ୍ ଉପରେ ଆପଣଙ୍କ ପାଖରେ ଏତେ ତଥ୍ୟ ଅଛି ଗଣମାଧ୍ୟମରେ ମଧ୍ୟ, ମୁଁ ସେଟା ଚ୍ୟାଲେଞ୍ଜ ଦେଉଛି, ମିଡ୍ ଡେ ଅପରେସନ୍ଟା କେଉଁଠି ହେଇଥିଲା, କାହା ସହିତ ଭେଟିଥିଲେ, କିଏ କିଏ ବସିଥିଲେ, ତା ଡିଟେଲଟା ଦିଅନ୍ତୁ, ପବ୍ଲିଶ କରିଦିଅନ୍ତୁ ଆପଣମାନଙ୍କ ପାଖରେ। ଦେଖନ୍ତୁ, ଆଲିଗେସନ୍ ଲଗେଇଛନ୍ତି ମାନେ କିଛି ଲୋକ ଆସିକି ମନ ଇଚ୍ଛା କହିବେ। ଖାଲିଟାରେ ଆଲିଗେସନ୍ ଲଗେଇଦେଲା ପରେ ତ ଆଉ ଚୁପଚାପ ବସିବେନି। ମୁଁ ଯାହା କହିଲି, 36-37 ଘଣ୍ଟା ହେଇଛି ଏଇ ପୁରା ଘଟଣାକୁ। ମୁଁ ବିଲକୁଲ ବ୍ୟସ୍ତ ବିବ୍ରତ ନୁହେଁ, ତରତର ମଧ୍ୟ ନାହିଁ।
ଆପଣଙ୍କ ଲୋକମାନେ କିନ୍ତୁ ଆପଣଙ୍କୁ ପଚାରୁଥିବେ ଯେ
ହଁ, ଲୋକମାନେ ପଚାରିଛନ୍ତି। ଲୋକମାନେ ପଚାରିବା ଆଗରୁ ପ୍ରଥମେ କହିଦେଲେ ଯେ ଆମେ ଆପଣଙ୍କ ସହିତ ଅଛୁ। ଏଇଟା ଖୋଲାଖୋଲି ଭାବେ କହିଲେ। ସାଧାରଣ ଜନତା ମଧ୍ୟ କହିଲେ, ଯେଉଁମାନେ ଆମର ନିର୍ବାଚିତ ପ୍ରତିନିଧିମାନେ ବି ଅଛନ୍ତି, ସମସ୍ତେ ଏ କଥା କହିଲେ ଆମେ ଆପଣଙ୍କ ସହିତ ଅଛୁ ଆଉ ଏଇଟା ଭୁଲ ନିଷ୍ପତ୍ତି ହେଇଛି, କାହିଁକି ହେଇଛି ତାଙ୍କ ସହିତ ଆଲୋଚନା ମଧ୍ୟ କରାଗଲା। ମୁଁ ବି ତାଙ୍କୁ ମଧ୍ୟ କହିଲି ଯେ ଏଇଟା ମୁଁ ଜାଣିନି କ'ଣ ପାଇଁ ହେଇଛି ଏ ଘଟଣାଟା। ତ ସମସ୍ତେ ଅପେକ୍ଷାରେ ଅଛନ୍ତି, ନିର୍ବାଚନ ମଣ୍ଡଳୀ ଲୋକ ବି ଅପେକ୍ଷାରେ ଅଛନ୍ତି ଯେ ଘଟଣା କାହିଁ ଘଟିଲା। ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଅପେକ୍ଷାରେ ଅଛନ୍ତି କାହିଁ ଘଟିଲା। ଏବଂ ଏବେ ମୁଁ ଖବର ପାଉଛି ଯେଉଁମାନେ ଆସିକି କହୁଛନ୍ତି ଯେ ରାଜ୍ୟବାସୀ ମଧ୍ୟ କ୍ୟୁରିୟସ୍ ଅଛନ୍ତି ଯେ କ'ଣ ପାଇଁ ଘଟଣା ଏଇଟା ବୋଧେ 30 ଜିଲ୍ଲାରେ ସମସ୍ତେ ମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ଘଟଣାଟା ଘଟିଲା। ଯଦି ମୋ ପାଖରେ ଉତ୍ତର ପହଞ୍ଚିଲା, ମୁଁ ନିଶ୍ଚିତ ଭାବେ ଉତ୍ତର ସମସ୍ତଙ୍କୁ ଦେଇଦେବି। କିନ୍ତୁ ମୋ ମତରେ ଉତ୍ତରଟା ଯିଏ ଆଲିଗେସନ୍ ଲଗେଇଛନ୍ତି ସେମାନେ ଦେବା କଥା। ନାଇଁ, ସେ ରାଧା ସ୍ୱାଇଁ, ଆମେ ସେ ବିଷୟରେ ଆଲୋଚନା କିଛି କରୁନୁ। ଆମେ ଗତକାଲି ସନ୍ଧ୍ୟାବେଳେ ଆମେ ଗୋଟେ ରିସେପସନ୍ ଫଙ୍କସନ୍ରେ ଥିଲୁ, ତ ରାଜାବାବୁ ଥିଲେ ସେଠି, ସାଧାରଣ କଥାବାର୍ତ୍ତା କିଛି ଏମିତି।